ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦିଗ୍ ପାୱାର ଜିଲ୍ଲା ଖବର ସହିତ ମୁଁ ପୂଜା। ତିହିଡ଼ି ଯୁବ ମଞ୍ଚ ବନ୍ୟା ବିପନ୍ନଙ୍କୁ ବଢ଼ାଇଲା ସହାୟତାର ହାତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏବେ ବି ଅନେକ ଗାଁ ବନ୍ୟା ଜଳରେ ଜଳବନ୍ଦୀ ହୋଇ ରହିଛି। ତିହିଡ଼ିରେ ଗରିବ ଅସହାୟ ମଣିଷର ସେବା ଉଦ୍ଦେଶ୍ୟରେ ଗଠିତ ତିହିଡ଼ି ଯୁବ ମଞ୍ଚ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲା। ବିଲଣା ପଞ୍ଚାୟତ ଅଧୀନ ବିଲଣା, ଶାସନ, ନୂଆପାଟଣା, ମହାଳିକସାହି ଆଦି ଗ୍ରାମରେ ପହଞ୍ଚି ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ, ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ସଂଗଠନର ସଦସ୍ୟମାନେ ବଣ୍ଟନ କରିଥିଲେ ଏବଂ ପାଣିକୁ ଫୁଟାଇବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ବନ୍ୟା ଜଳ ଗାଁ ଭିତରକୁ ପଶି ଯାଇଥିବାରୁ ଗାଁରେ ସାପର ଭୟ ମଧ୍ୟ ଦେଖିବାକୁ ମିଳିଛି। ଯଦି କାହାକୁ ସାପ କାମୁଡ଼େ ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ତିହିଡ଼ି ଯୁବ ମଞ୍ଚର ଏହି କାର୍ଯ୍ୟକୁ ତିହିଡ଼ି ଅଞ୍ଚଳରେ ପ୍ରଶଂସା କରାଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ସଚେତନତା ନାଗରିକ ମଞ୍ଚ ପକ୍ଷରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଉପଖଣ୍ଡ ଡାକ୍ତରଖାନାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରଖାନାରେ ପରିଣତ କରିବା ପାଇଁ ଦୀର୍ଘ ଦିନରେ ଦାବି ପୂରଣ ହେଉନଥିବାରୁ ଜନସାଧାରଣ ଆଜି ବୀର ମହାରାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ସନ୍ତୋଷ ଭୋଇଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର, ଷ୍ଟାଫ ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ପୂରଣ ସାଙ୍ଗକୁ ଭିତ୍ତିଭୂମିର ଉପଯୋଗ ଓ ଆବଶ୍ୟକ ଭିତ୍ତିଭୂମିରେ ବିକାଶ ଦାବିରେ ଜନସାଧାରଣ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ପାଇଁ ରାଜନୈତିକ ଦଳମତ ନିର୍ବିଶେଷରେ ଶତାଧିକ ନାଗରିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗଣଧାରଣା ଜାରି ରହିବ ବୋଲି ବୀର ମହାରାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ସନ୍ତୋଷ ଭୋଇ, ପୂର୍ବତନ କୃଷିମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆ, କେଶଳବାଦୀ ନେତା କିଶୋର ହୋତା ପ୍ରମୁଖ ଗଣଧାରଣାରେ ସାମିଲ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଡାକ୍ତରଖାନାର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଉଭୟ ଉଲୁଣ୍ଡା ଓ ବୀର ମହାରାଜପୁର ବ୍ଲକର ପ୍ରାୟ 2 ଲକ୍ଷରୁ ଅଧିକ ଜନସାଧାରଣ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ସରକାର ତଥା ପ୍ରଶାସନ ଏହାର ବିକାଶ ଦିଗରେ ନୀରବ ରହୁଥିବା ଆନ୍ଦୋଳନକାରୀ ଜନସାଧାରଣ ଅଭିଯୋଗ କରିଛନ୍ତି।
ବୀରମହାରାଜପୁର ସବ୍ ଡିଭିଜନର ସ୍ୱାସ୍ଥ୍ୟ ସମସ୍ୟାକେ ନେଇକିରି ଏ ଆନ୍ଦୋଳନ ବୀରମହାରାଜପୁର ଜନସାଧାରଣଙ୍କର ତରଫରୁ ହେଉଛି। ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ ବା କୌଣସି ଅନୁଷ୍ଠାନର କାର୍ଯ୍ୟକ୍ରମ ନୁହେଁ। ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେହେତୁ ଆଜି ଦୀର୍ଘ ଦିନ ହେଲା, ହାରାହାରି 20 ବର୍ଷ ହେଲା, ବୀରମହାରାଜପୁର ଅଞ୍ଚଳରେ ଯେତିକି ଡାକ୍ତରଖାନା ଅଛି, ସେ ଡାକ୍ତରଖାନା ମାନଙ୍କରୁ ଜନସାଧାରଣ ଉଚିତ ସ୍ୱାସ୍ଥ୍ୟ ସେବା ନାଇଁ ପାଇବାର ଆଉ ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବୁର୍ଲା ଉପରେ ନିର୍ଭର କରୁଛନ୍, ଖର୍ଚ୍ଚାନ୍ତ ହଉଛନ୍, ସମୟ ବର୍ବାଦ ହଉଛେ। ସେଥିର୍ଲାଗି ଏ ଆନ୍ଦୋଳନ ଚାଲିଛି ଆଉ ଏ ଦାବି ହାସଲ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଡାକ୍ତର ସମସ୍ୟା ଲାଗି ରାସ୍ତାକେ ଓହ୍ଲେଇଛନ୍। ବିଏମପୁର ଗୋଟେ ସବ୍ ଡିଭିଜନାଲ ସ୍ତରୀୟ ଡାକ୍ତରଖାନା ଥିଲେ ମଧ୍ୟ ଏଥିରେ ମାତ୍ର 3-4 ଜଣ ଡାକ୍ତର ଅଛନ୍। ବାରମ୍ବାର ଏ ଦାବି ସ୍ଥାନୀୟ ବିଧାୟକଙ୍କ ପାଖରେ, ଉଚ୍ଚପଦସ୍ଥ କର୍ମକର୍ତ୍ତାଙ୍କ ପାଖରେ କରାହେଉଛେ, କିନ୍ତୁ ତାର କୌଣସି ସୁଫଳ ଏତକ ଆମେ ନାଇଁ ପାଇଲୁ। ତ ଦଶନ୍ଧି ଧରିକିରି, 10 ବର୍ଷରୁ ଅଧିକ ସମୟ ଧରିକିରି ଅଞ୍ଚଳ ଅବହେଳିତ ହେଇକି ରହିଛେ। ସେଥିର୍ଲାଗି ଆଜି ବିଏମପୁର ଜନସାଧାରଣ ବାହାରିଛନ୍, ଆଜି ଷ୍ଟ୍ରାଇକ୍ କରୁଛନ୍, ଧାରଣା ଦଉଛନ୍ କି ତାଙ୍କୁ ଡକ୍ଟର ଦିଆଯାଉ। କାରଣ ଡକ୍ଟର ଅଭାବ ଯୋଗୁଁ ଗରିବ ଦୁଃଖୀ ଚାଷୀମାନେ, ସାଧାରଣ ଲୋକମାନେ, ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ତାଙ୍କର ଡିମାଣ୍ଡ ଅଛି ଯେ ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ହେଇକରି ଏଠି ଡାକ୍ତର କମ୍ ଅଛନ୍ତି। ସର୍ବମୋଟ ଏଠି 5 ଜଣ ଡାକ୍ତର ଅଛନ୍ତି। ଆମର ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ ସବ୍ ଡିଭିଜନ ହସ୍ପିଟାଲ, ତାଙ୍କୁ ମିଶିକି 5 ଜଣ ଅଛନ୍ତି। କିନ୍ତୁ ଏଇଠି ଆଉ ଟିକେ ଅଧିକା ସଂଖ୍ୟା ରହିବା କଥା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ହିସାବରେ। ବର୍ତ୍ତମାନ ଯେହେତୁ ରାଜ୍ୟରେ ଡାକ୍ତରୀ ସିଲେକ୍ସନ୍ ପାଇଁ କାଉନସିଲିଂ ଚାଲିଛି, ତ କାଉନସିଲିଂ ସରୁ ସରୁ ନିଶ୍ଚିତ ଭାବରେ ସୋନପୁର ଜିଲ୍ଲାରେ ବି ଡାକ୍ତର ଆଭେଲେବଲ୍ ହେବେ।
ସୁବର୍ଣ୍ଣପୁର ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକର ହରସିଂହପୁର ପଞ୍ଚାୟତରେ ଖାଉଟି ସାମଗ୍ରୀ ବାଟବଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରିସିଂହପୁର ଗ୍ରାମ ପଞ୍ଚାୟତର ପାଢ଼ୀସାହି ଓ ବାରବଟିଆ ଗାଁର ଖାଉଟି ସାମଗ୍ରୀ ବାଟବଣା ଓ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 30 ଜଣ ହିତାଧିକାରୀ ଖାଉଟି ସେବାରୁ ବଞ୍ଚିତ ହୋଇଥିବା ଖବର ପ୍ରକାଶ ପାଇବା ପରେ ଚଳଚଞ୍ଚଳ ହୋଇଉଠିଛି ବ୍ଲକ ପ୍ରଶାସନ। ତେବେ ଯୋଗାଣ ନିରୀକ୍ଷକ ହରିପ୍ରିୟା ସାହୁ ଖାଉଟିମାନଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାୟ 10 ଜଣ ହିତାଧିକାରୀଙ୍କୁ ଭେଟି ପଚାରି ବୁଝିବା ସହ ସେମାନଙ୍କ ପରିବାରର ସମସ୍ତ କାର୍ଡଗୁଡ଼ିକ ଯାଞ୍ଚ କରିଥିଲେ। ତେବେ ହିତାଧିକାରୀମାନେ ଯୋଗାଣ ନିରୀକ୍ଷକଙ୍କ ବିରୁଦ୍ଧରେ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ତଦନ୍ତ ଠିକ୍ କରାଯାଉନଥିବା ବେଳେ ଅଭିଯୁକ୍ତ ରିଟେଲରଙ୍କ ସାଙ୍ଗେ ଧରି ସେ ତଦନ୍ତ କରୁଥିବା ଅଭିଯୋଗ କରିଛନ୍ତି। ଏହାର ସବିଶେଷ ତଦନ୍ତ କରାଯିବା ସହ ସମ୍ପୃକ୍ତ ରିଟେଲରଙ୍କୁ ହଟାଇ ନୂଆ ରିଟେଲର ନିଯୁକ୍ତି ପାଇଁ ଗ୍ରାମବାସୀମାନେ ଦାବି କରିବା ସହ ତୁରନ୍ତ ଅବହେଳିତ ଥିବା ହିତାଧିକାରୀଙ୍କୁ ସାମଗ୍ରୀ ପ୍ରଦାନ କରିବାକୁ ଦାବି କରିଛନ୍ତି। ଆଜି ବିଡିଓ ସ୍ମୃତିରଞ୍ଜନ ଦେଓଙ୍କୁ ଭେଟି ଗ୍ରାମବାସୀ ଏହି ଦାବି କରିଛନ୍ତି। ପ୍ରକାଶ ଥାଉ କି ଏହି ପଞ୍ଚାୟତର ଖାଉଟି ହିତାଧିକାରୀମାନେ ବ୍ୟାପକ ଭାବେ ଅବହେଳିତ ଓ ସାମଗ୍ରୀ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। କାର୍ଡ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସେମାନଙ୍କୁ ରେସନ ସାମଗ୍ରୀ ମିଳୁନାହିଁ। ସେମାନେ ଅନଲାଇନରୁ ଜାଣିବା ପରେ ସମ୍ପୃକ୍ତ ରିଟେଲରଙ୍କୁ ପଚାରିବାରୁ ରୋକଠୋକ ଭାବେ ମନା କରାଯାଉଛି। କେବଳ ସେତିକି ନୁହେଁ, କିରୋସିନ ଖୋଲା ମାର୍କେଟରେ ବିକ୍ରି ହେଉଥିବା ବେଳେ ଚାଉଳ ଓ ଗହମ ଯାହାକୁ ଯେତେ ପଦାରେ ମିଳୁଛି। ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ପ୍ରାୟ 30 ଜଣ ହିତାଧିକାରୀ ଶୁକ୍ରବାର ପୂର୍ବାହ୍ନରେ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଇନକ୍ୱାରି ତଦନ୍ତଟା ଠିକ୍ ଭାବରେ ହେଲା ନାହିଁ। ତଦନ୍ତକୁ ଯେଉଁ ଯାହା ନାଁରେ ଆମେ ଅଭିଯୋଗ କରିଥିଲୁ, ତାଙ୍କୁ ଆମର ସପ୍ଲାଏ ଅଫିସର ତାଙ୍କୁ ସାଙ୍ଗରେ ନେଇ ଗଲେ। ତଦନ୍ତଟା ଠିକ୍ ଭାବରେ ହେଇପାରିଲା ବୋଲି ଆମେ ଅଭିଯୋଗ କରୁଛୁ। ଆଉ କିଛି ଲୋକଙ୍କର ବାକି ରହି ତାଙ୍କ ତଦନ୍ତ ହେଇପାରିନାହିଁ। ସେଇଥିପାଇଁ ବିଡ଼ିଓଙ୍କୁ ସାକ୍ଷାତ କରିବା ପାଇଁ ଆସିଛୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ପାରାଦୀପରେ ଓଏସ୍ଏଲ୍ର ଧାରଣା ସାମୟିକ ଭାବେ ପ୍ରତ୍ୟାହୃତ। ପାରାଦୀପର ଓଏସ୍ଏଲ୍ କମ୍ପାନୀ ସମ୍ମୁଖରେ ଚାଲିଥିବା ଠିକା ଶ୍ରମିକଙ୍କ ଆମରଣ ଅନଶନ ସାମୟିକ ଭାବେ ପ୍ରତ୍ୟାହୃତ ହୋଇଛି। ଦୀର୍ଘ 10 ଦିନ ଧରି ଶ୍ରମିକମାନେ ଧାରଣା ଦେଇଥିବା ବେଳେ ଗତ 5 ଦିନ ହେଲା ଆମରଣ ଅନଶନ କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଗତ ଶନିବାର ଦିନ ଜଣେ ଶ୍ରମିକ ଅସୁସ୍ଥ ହୋଇପଡ଼ିବାରୁ ଏକ ଡାକ୍ତରୀ ଦଳ ଧାରଣାସ୍ଥଳକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହେଲେ ପୁନର୍ବାର ରବିବାର ଦିନ 4 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ଛଟେଇ ଲୋଡର ହେଲ୍ପର ଓ ଶ୍ରମିକମାନଙ୍କର ବାତିଲ ହୋଇଥିବା ଗେଟ୍ ପାସ୍ ପୁନଃ କାର୍ଯ୍ୟକ୍ଷମ ଓ ସେମାନଙ୍କର ନାମରେ ଦିଆଯାଇଥିବା ଏତଲା ପ୍ରତ୍ୟାହାର ଭଳି ଦାବିରେ ସେମାନେ ଅନଶନ କରିଥିଲେ। ଆଜି ଶ୍ରମିକ ନେତା, ଆନ୍ଦୋଳନକାରୀ ଶ୍ରମିକ, କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଭାବେ ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଶ୍ରମିକମାନଙ୍କୁ କାମରୁ ବାହାର ନ କରିବା ପାଇଁ ଶ୍ରମ ଅଧିକାରୀ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଓଏସ୍ଏଲ୍ କମ୍ପାନୀର ଛଟେଇ ହୋଇଥିବା 16 ଜଣ ଶ୍ରମିକଙ୍କୁ କମ୍ପାନୀ କାରଣ ଦର୍ଶାଇ ନୋଟିସ୍ କରିଥିବାରୁ ସେମାନେ ଏହାର ଉତ୍ତର ଦେବା ପାଇଁ ମଧ୍ୟ ଶ୍ରମ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଅନ୍ୟ କମ୍ପାନୀର ଶ୍ରମିକମାନଙ୍କୁ ରଦ୍ଦ କରାଯାଇଥିବା ଗେଟ୍ ପାସ୍ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ତେଣୁ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ସାମୟିକ ଭାବେ ଅନଶନ ପ୍ରତ୍ୟାହୃତ ହୋଇଛି ଏବଂ ଛଟେଇ ଶ୍ରମିକମାନଙ୍କ ଦାବି ଯଥାଶୀଘ୍ର ପୂରଣ ନହେଲେ ପୁନର୍ବାର ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶ୍ରମିକ ନେତା କହିଛନ୍ତି।
ପାରାଦୀପରେ ଅବସ୍ଥାପିତ ଲେବର ଏନଫୋର୍ସମେଣ୍ଟ ଅଫିସରଙ୍କ ଇଜଲାସରେ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ଅପରାହ୍ନରେ କମ୍ପାନୀମାନେ ଶ୍ରମିକ, ଯେଉଁମାନେ କ୍ଷତିଗ୍ରସ୍ତ ଶ୍ରମିକ, ଶ୍ରମିକ ନେତୃତ୍ୱ ଏବଂ ଲେବର ଏନଫୋର୍ସମେଣ୍ଟ ଅଫିସର ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି କରିଛନ୍ତି ଯେ ଏ ସମସ୍ୟାର ଆଶୁ ସମାଧାନ କରାଯିବ। ଶ୍ରମିକମାନଙ୍କ ହାତକୁ କାମ ଦେବା ପାଇଁ କମ୍ପାନୀମାନେ ତାଙ୍କ ସ୍ତରରେ ଯଥାଶୀଘ୍ର ଉଦ୍ୟମ ଆରମ୍ଭ କରିବେ ଏବଂ ଏବିସି ଇନମେସନାରୀ ଏବଂ ଓଏସ୍ଏଲ୍ ତୁରନ୍ତ ଶ୍ରମିକମାନଙ୍କୁ ପୁନର୍ବାହାଲ କରିବା ପାଇଁ ଚେଷ୍ଟା କରିବେ। ଏ ଆଲୋଚନା ଭିତ୍ତିରେ ଆମେ ଚାଲିଥିବା ଆମରଣ ଅନଶନକୁ ବନ୍ଦ କରିଛୁ, ଅର୍ଥାତ୍ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ମାଡ଼ରେ ସ୍ତ୍ରୀ ମୃତ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଫତେପୁର ଗ୍ରାମରେ ଏକ ଅଭାବନୀୟ କାଣ୍ଡ ଘଟିଛି। ସାମାନ୍ୟ 500 ଟଙ୍କା ନେଇଯାଇଥିବା ଘଟଣାକୁ ନେଇ ଏପରି ଅଘଟଣା ହୋଇଥିବାର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଜଣେ 80 ବର୍ଷର ସ୍ୱାମୀଙ୍କ ବାଙ୍କୁଲି ମାଡ଼ରେ 75 ବର୍ଷୀୟ ବୃଦ୍ଧା ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତାଙ୍କ ପୁଅ ଅଭିଯୋଗ କ୍ରମେ ଅଭିଯୁକ୍ତ ଗିରଫ ହେବା ସହ କୋର୍ଟ ଚାଲାଣ କରାଯାଇଛି। ମୃତା ବୃଦ୍ଧା ଶାନ୍ତିଲତା ବେହେରା ଏବଂ ଅଭିଯୁକ୍ତ ବୃଦ୍ଧା ହେଉଛନ୍ତି ତାଙ୍କ ସ୍ୱାମୀ ପରମେଶ୍ୱର ବେହେରା ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ପ୍ରକାଶ ଥାଉକି ମଙ୍ଗଳବାର ସକାଳ ପ୍ରାୟ 5ଟା ସମୟରେ ବୃଦ୍ଧା ଶାନ୍ତିଲତା ବେହେରା ତାଙ୍କ ସ୍ୱାମୀ ବୃଦ୍ଧ ପରମେଶ୍ୱର ବେହେରା ପକେଟରୁ 500 ଟଙ୍କା ନେଇଯାଇଥିବା ଅଭିଯୋଗ କରିବା ସହ ଘରର କବାଟ ବନ୍ଦ କରି ବ୍ୟବହୃତ ବଙ୍କୁଲି ବାଡ଼ିରେ ପ୍ରହାର ପରେ ପ୍ରହାର କରିଚାଲିଥିଲା। କିଛି ସମୟରେ ତାଙ୍କ ନାତି କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କରିବା ସହ ବୃଦ୍ଧଙ୍କୁ ନିବୃତ୍ତ କରିଥିଲା। ପରେ ମେଡିକାଲ ନେବା ପାଇଁ ଗାଡ଼ି ଯୋଗାଯୋଗ କରୁଥିବା ବେଳେ ତାର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ପଚରାଉଚରା କରିବା ସମୟରେ ସେ ମାନି ଯାଇଥିବା ସୂଚନା ମିଳିଛି। ତେବେ ଆଶ୍ରାବାଡ଼ି ସହାୟତାରେ ଚଳପ୍ରଚଳ କରୁଥିବା ବୃଦ୍ଧଙ୍କ ଏପରି କାଣ୍ଡକୁ ସାଧାରଣରେ ଘୋର ନିନ୍ଦା ପ୍ରକଟ କରାଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରଠାରେ ଗୁରୁ ଦିବସ ପାଳିତ। ରାୟଗଡ଼ାର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରଠାରେ ଗୁରୁ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀକାନ୍ତ ମିଶ୍ର ଓ ପ୍ରଧାନ ଗୁରୁଜୀ ବିଜୟ ଚୌଧୁରୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଗୁରୁଜୀମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ପିଲାମାନେ ହେଲେ ଆଗାମୀ ଦିନର ଭବିଷ୍ୟତ ବୋଲି ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ପ୍ରକାଶ ମଧ୍ୟ କରିଥିଲେ। ଏହି ଗୁରୁ ଦିବସ ଅବସରରେ ସ୍କୁଲର ଗୁରୁଜୀ ଦିଲ୍ଲୀପ ପ୍ରଧାନ, ହୃଷିକେଶ ପାତ୍ର, ଧରେନ୍ଦ୍ର ମିଶ୍ର ଓ ବହୁ ଗୁରୁମାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।